ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଆଜି ମୋତେ ଦେଖି ଭାବୁଛନ୍ତି କି ମୁଁ କ'ଣ ପାଇଁ ରେଡ଼ି ହେଉଛି? ହଁ, ମୁଁ ରେଡ଼ି ହେଉଛି। ଆଉ ଏଇଟା ଗୋଟେ ରିଲ୍ସଟେ ବି ବନେଇଥିଲି ଇନଷ୍ଟାଗ୍ରାମ ପାଇଁ। ଆପଣ ଇନଷ୍ଟାଗ୍ରାମରେ ଦେଖିପାରିଥିବେ ବା ଆର ସର୍ଟସଟା ୟୁଟ୍ୟୁବରେ ମଧ୍ୟ ଦେଖିପାରିଥିବେ। ଆଉ ଆଜି ମୁଁ ରେଡ଼ି ହେଉଛି, ମୋର ଗୋଟେ କାମ ଅଛି, ମୋତେ ଟିକେ ବରମୁଣ୍ଡା ସାଇଡ଼୍ ଯିବାର ଅଛି। ଆଉ ମୁଁ ଯିବି କାମ ପାଇଁ। ଆଉ ଚାଲନ୍ତୁ ଦେଖିବା, କାମ ସାରିକି ଫେରେ ଆପଣମାନଙ୍କ ସହିତ କଥା ହେଇଛି। ମୁଁ ଓଲା ବୁକ୍ କରିଦେଇଛି, ଅଟୋ ଆସି ପହଞ୍ଚିଯିବ ଆଉ ମୁଁ ତା ଭିତରେ ବାହାରି ଯିବି। ତ ସେଥି ପର୍ଯ୍ୟନ୍ତ ମୁଁ ରେଡ଼ି ହେଇ ଚାଲିଛି, ହେଇ ଚାଲିଛି, ପରଫ୍ୟୁମ୍ ଲଗେଇ ଚାଲିଛି, ଯେ ପର୍ଯ୍ୟନ୍ତ ଓଲାବାଲାର କଲ୍ ନ ଆସିଛି। ଯେତେବେଳେ ଓଲାରୁ କଲ୍ ଆସିବ, ତାପରେ ମୁଁ ମୋର ସଜ ହେବା ବନ୍ଦ କରିବି। ସରି, ମୁଁ ମଜା କରୁଥିଲି। ଆକ୍ଚୁଆଲି ମୁଁ ତରତରରେ ହିଁ ରେଡ଼ି ହେଉଥିଲି। ଓଲାବାଲା ଯେହେତୁ ଆସିନଥିଲେ, ଆଉ ଟିକେ ଷ୍ଟାଇଲ୍ ମାରୁଥିଲି। ଆଉ ହଁ, ଏଥିପାଇଁ ମୋର ଗୋଟେ ସର୍ଟସ୍ ବି ସୁଟ୍ ହେଇଗଲା ଇନଷ୍ଟାଗ୍ରାମ ପାଇଁ, ଫେସବୁକ୍ ପେଜ୍ ପାଇଁ ଆଣ୍ଡ ୟୁଟ୍ୟୁବ୍ ପାଇଁ। ତ ୟୁଟ୍ୟୁବ୍ ସର୍ଟସରେ ତ ଆପଣମାନେ ଭିଡ଼ିଓଟି ଦେଖି ସାରିଥିବେ। ତ ଯାହା ବି ହଉ, ମୋର ଏଇ ଡ୍ରେସ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣାଇବେ। ମୋତେ ମୋର ଏଇ ଡ୍ରେସ୍ଟି ବହୁତ ପସନ୍ଦ। ଆର ଯେଉଁ ଫର୍ମାଲ୍ ଲୁକ୍ଟେ ଗୋଟେ ଆସେନି କି, ବହୁତ ସୁନ୍ଦର ଲାଗେ, ଏକଦମ ଗୋଟେ ଫର୍ମାଲ୍ ପରଫେକ୍ଟ ଲୁକ୍। ଆଉ ଏବେ ମୋର ଅଟୋ ଆସିଯାଇଥିଲା ଆଉ ସେଥିରେ ମୁଁ ଯାଉଥିଲି। ଆଉ କାମ ସାରି ମଧ୍ୟ ପୁଣି ସେଇ ଅଟୋରେ ହିଁ ମୁଁ ଫେରି ଆସିଲି। ଆଉ ମନରେ କିନ୍ତୁ ଫେରିଲା ବେଳେ କାମଟା ବହୁତ ଭଲରେ ଭଲରେ ହେଲା। ଆଣ୍ଡ ମୁଁ ଭାବିଲି ବର୍ତ୍ତମାନ କିଛି ତ ଗୋଟେ ଖାଇବା। କାମ ଯେହେତୁ ସକ୍ସେସଫୁଲି ବହୁତ ଭଲସେ କମ୍ପ୍ଲିଟ୍ କଲି, ଦେନ୍ ଭାବିଲି ନାଇଁ, କାମ ମୋତେ ଖାଇବାକୁ ପଡ଼ିବ। ଆଉ ମନେ ପଡ଼ିଲା କି ଏଇ ବାଟରେ ଗଲାବେଳେ ମୁଁ ସିଆର୍ପି ଦେଇକି ଯିବି। ଆଉ ମୁଁ ଅଟୋ ସେଇଠି ସିଆର୍ପିରେ ହିଁ ଓହ୍ଲେଇ ପଡ଼ିଲି। ମୁଁ ଘର ଯାକେ ପଳେଇ ଆସିଥାନ୍ତି, ଭାବିଲି କି ସିଆର୍ପିରେ ଓହ୍ଲେଇ ପଡ଼ିବି। ଆଉ ସିଆର୍ପିରେ ଓହ୍ଲେଇ ପଡ଼ିକି ମୋ ମାଇଣ୍ଡକୁ କ'ଣ ଆସୁଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଜାଣିପାରିବେ।
ବିରିୟାନୀ ଖାଇବାକୁ ଯିବା, ସାହୁ ବିରିୟାନୀ। ଆକ୍ଚୁଆଲି ମୁଁ ଆଗରୁ ଏଇଠି ଭାନିକିରେ ପଢ଼ୁଥିଲି ସିଆର୍ପିରେ 2018 ମସିହାରେ। ସାହୁ ବିରିୟାନୀ ମୋତେ ବହୁତ ଭଲ ଲାଗୁଥିଲା, ମୁଁ ଖାଉଥିଲି। ଆଉ ତାପରେ ମୁଁ ଏ ବର୍ଷ ଏଠି ଜବ୍ କରିଛି ସିଆର୍ପିରେ, ସେତେବେଳେ ବି ସାହୁ ବିରିୟାନୀ ଖାଉଥିଲି। ତ ଆଜି ଅନେକ ବର୍ଷ ପରେ 2025ରେ, 2022ରେ ଜବ୍ କରିଥିଲି, 2018ରେ ତ ଘରକୁ ପଳେଇଲି ପଢ଼ି ସାରିକି। ତାପରେ 2022ରେ ଯେତେବେଳେ ଜବ୍ କରିଥିଲି, ସେତେବେଳେ ଖାଉଥିଲି। ବର୍ତ୍ତମାନ ସେଇ କଥା ମନେ ପଡ଼ିଲା ବେଳକୁ ମୁଁ ଆସିଛି ଖାଇବା ପାଇଁ। ପତା ନାହିଁ, ବିରିୟାନୀ ଯେଉଁଠି ଯେଉଁଠି ଖାଏ, ମୋର ସାହୁ ବିରିୟାନୀ ପାଖରେ ମନଟା ରହିଯାଇଛି। ମୋତେ ସିଆର୍ପିର ସାହୁ ବିରିୟାନୀ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଆଜି ଆସିଛି ବ୍ୟାଗ୍ ପଟା ଧରି। ଏଇପଟେ ଯାଇଥିଲି ଗୋଟେ କାମରେ। ମୁଁ ଜାଣି ଶୁଣିକି ସିଆର୍ପିରେ ଓହ୍ଲେଇଲି। ମୋ ଷ୍ଟପେଜ୍ ତ ମୁଁ ସିଧା ପଳେଇଥାନ୍ତି ଆମ ଘରକୁ। ମୁଁ ସିଆର୍ପିରେ ଓହ୍ଲେଇଲି ତାକି ମୁଁ ଏଠି ବିରିୟାନୀ ଖାଇପାରିବି। ବିରିୟାନୀ।
ଆପଣ ମୋତେ ଆସି କହିବେ, ମୋବାଇଲ ନମ୍ବର ଦିଅନ୍ତୁ, ମୋତେ ଆସି କହିବେ। ପିଲା ଦେଇଦିଅ ଦୋସରା, ମୁଁ ଦେଇଦିଅ ଦୋସରା। ବିରିୟାନୀ ଉଠିବ ତ ବସିବ।
ଖାଲି ବିରିୟାନୀ, ବିରିୟାନୀ, ବିରିୟାନୀ।
ଆପଣ ମୋତେ କହିଲେ ଗୋଟେ ଜିନିଷଟା ମୁଁ ଫେର କଥା ଘରେ ଚାହୁଁଛି ମା ଖାଇବେ।
ଅରୁଆଟା କେତେ ଗୁଣ ଭଲ ଜାଣିପାରୁଛନ୍ତି? ବିରିୟାନୀ ଖାଇଲା ବେଳକୁ ଖାଇଯାଉଛ, ପେଟରେ ତ ଅରୁଆ ହଉନି।
ବହୁତ ଦିନର ୱିଶ୍ ଥିଲା। ବିରିୟାନୀ ତ ଖାଇଦେଲି। ଗଲା ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା।
କହିଲି ଆଜି କହିଲି।
କାଚ ବାଲା ସ୍ପ୍ରାଇଟ୍ ନେଇ।
ମୋତେ।
ଏଇଟା କ'ଣ? ଏଇ ଗ୍ରୀନଟା କ'ଣ? ଏଇଟା କି ଡ୍ରିଙ୍କଟା? ଏଇଟା କି ଡ୍ରିଙ୍କ? ଏଇଟା କ'ଣଟା? ଏଇଟା କ'ଣଟା?
ଏଇଟା ମିଶିରି ପାଣି ଆଉ।
ନା, ମିଶ୍ରି ପାଣି, ଚିଆ ସିଡ୍ ବୁଝିଲି ଯେ, ନୀଳ କାହିଁ ହେଇଛି?
ତା ଭିତରେ ଇଏ।
ପୋଦିନା କି?
ପୋଦିନା।
ପୋଦିନା। ଆର ନର୍ମାଲ ଚିଆ ସିଡ୍ଟା ତ ପିଇଛି। ହଉ, ଦେଖିବା, ଏଇଟା ଗୋଟେ ଟ୍ରାଏ କରି କେମିତି ଲାଗୁଛି।
କଣ ଲାଗିଛି? ଆଉ ତମ ପାଖକୁ ତମ ଉପରେ
ଚଳିବ, ଭଲ ଲାଗୁଛି। ସୋ ଏଇଟା ଗୋଟେ କ'ଣ ନୂଆ ଆସିଛି। ଆ ଭିତରେ ଚିଆ ସିଡ୍ ଅଛି। This is good. So biryani ଖିଆ ହେଇଗଲା, ଯାହା କିଣା ହେବା କଥା କିଣା ହେଇଗଲା। ଏବେ ଘରକୁ ପଳେଇବା। ଆଉ ଦେଖେ, ସିଆରପିର ଆଉ କ'ଣ ନେଇ ହେବ କି? କ'ଣ ଭଲ ମିଳେ ସିଆରପିରେ? ମୁଁ ମନେ ପକାଏ। 2022ରେ ଏଇଠି ଜବ୍ କରୁଥିଲି, ସେତେବେଳେ କ'ଣ ଭଲ ଥିଲା, କ'ଣ ନେଇ ହେବ? ଆଉ କ'ଣ ନେବି? ପନିପରିବା ବି ଦରକାର ନାହିଁ। ପନିପରିବା ଏତେ ବାଟ କାହିଁ ବୋହିବି? ଆମ ହାଟରୁ ନେବି। ନାଇଁ, ଘରକୁ ପଳାଉଛି ଆଉ।
ତ ଦେନ୍ ମୁଁ ଆସି ବସି ଯାଇଥିଲି ମୋ ବସ୍ରେ। ଆଉ ଅଟୋରେ ଏଥିପାଇଁ ବସିଲିନି, କାହିଁକିନା ମୋ ବସ୍ଟା ଡିରେକ୍ଟଲି ଯାଉଥିଲା ଆମ ଘର ପାଖକୁ। ତ ସେଥିପାଇଁ ମୁଁ ମୋ ବସ୍ରେ ବସି ପଳେଇ ଆସିଲି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ କେଉଁ କାହାକୁ କାହାକୁ କେଉଁମାନଙ୍କୁ ଆପଣମାନଙ୍କୁ ଭଲ ଲାଗେ ବିରିୟାନୀ ପ୍ଲସ୍ ବିରିୟାନୀ ଭଲ ଲାଗେ, କମେଣ୍ଟ କରିବେ। ଆଉ ଯଦି ସାହୁ ବିରିୟାନୀ ଭଲ ଲାଗେ, ଆପଣମାନେ ଭୁବନେଶ୍ୱରରେ ଅଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ହଁ, ମୋତେ ନା ଟେଷ୍ଟ ଟିକେ କମିଗଲା ଭଳିଆ ଲାଗୁଥିଲା, ବାକି ଫିର୍ ବି ୱିଶ୍ ଥିଲା ତ ଖାଇବାକୁ ଗଲି। ବଟ୍ ଆଗରୁ ସାହୁ ବିରିୟାନୀ କହିଲେ ମାନେ ଫେଭରାଇଟ୍ ଥିଲା। ଆଉ ମେ ବି ଭଲ ଥିଲା, ଟିକେ କ'ଣ ହେଇଥିବ। ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.